ରାଜ୍ୟରେ ପୌରପରିଷଦ ନିର୍ବାଚନ ପାଇଁ ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆନନ୍ଦପୁର ପୌରପରିଷଦରେ 16 ଗୋଟି ୱାର୍ଡର ସମସ୍ତ ବିଜେଡି ସମର୍ଥିତ ୱାର୍ଡ ମେମ୍ବର, ଚେୟାରମ୍ୟାନ୍ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦପୁର ୱାର୍ଡ ନମ୍ବର 3ରୁ ପ୍ରାର୍ଥୀନୀ ହୋଇଛନ୍ତି ରଶ୍ମିତା ବାରିକ।
ମୁଁ ରଶ୍ମିତା ବାରି, ଆନନ୍ଦପୁର ପୌର ପରିଷଦର 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣମାନଙ୍କୁ ପ୍ରଣାମ ଜଣାଉଅଛି।
ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆପଣଙ୍କୁ ବୁଦ୍ଧିଜୀବୀ ଚୟନ କରିଛନ୍ତି, ତ ଏ କ୍ଷେତ୍ରରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେବା ପାଇଁ ଚାହିଁବି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀଙ୍କୁ। ତାପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କେଉଁଝର ଜିଲ୍ଲାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରି ସାରଙ୍କୁ। ତାପରେ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଜେଡ଼ି ଯୁବ ସଭାପତି ବାପି ଭାଇଙ୍କୁ। ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣମାନଙ୍କୁ, ଯୁବପିଢ଼ିମାନଙ୍କୁ ଏବଂ ମୋର ମା ମାଉସୀମାନଙ୍କୁ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ଓଡ଼ିଶାକୁ ଗୋଟିଏ ସ୍ଥିର ଏବଂ ସ୍ୱଚ୍ଛ ଶାସନ ଦେଇଥିବା ନବୀନ ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଥିବା ଅନେକ ଯୋଜନା, ସେସବୁ ଯୋଜନାକୁ ମୋ 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ପାଖରେ ଘରେ ଘରେ ପହଞ୍ଚାଇବା ମୋର ହେବ ପ୍ରଥମ ଲକ୍ଷ୍ୟ।
ରାତି ପାଇଲେ ପୌର ନିର୍ବାଚନ। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ନିର୍ବାଚନ ପାଇଁ ମାର୍ଚ୍ଚ ମାସ 24 ତାରିଖ ହେବ ଇଲେକ୍ସନ୍, ଆଜି ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ଆଜି ଆମେ ଅଛୁ ଆନନ୍ଦପୁରର 3 ନମ୍ବର ୱାର୍ଡ଼ରେ। ଏଠି ବିକାଶ କେତେ ପହଞ୍ଚିଛି, କ'ଣ ହେଇଛି ବିକାଶ, ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏ ଅଞ୍ଚଳର ଜନସାଧାରଣ ସହିତ। ଆପଣଙ୍କ ନାଁ ଆଜ୍ଞା?
ସମର ସିଂ।
କେତେ ନମ୍ବର ୱାର୍ଡ଼ରେ ଘର ଆପଣଙ୍କର?
ଆମର 3 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟି ଆନନ୍ଦପୁରର।
ଯେତେବେଳେ ଆନନ୍ଦପୁର ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡ଼ରେ ଯେଉଁ ପ୍ରତିନିଧି ଚୟନ କରିଛନ୍ତି, ତାଙ୍କ ଉପରେ ଆପଣ କ'ଣ ଆଶା କରୁଛନ୍ତି?
ହଁ, ଆମେ ଜଣେ ଶିକ୍ଷିତ ଝିଅକୁ ଆମେ ୱାର୍ଡ଼ର କରିଛୁ, ଯେଉଁଥିରେ କି ଆମର ବିଜୁ ଜନତା ଦଳର ସିଏ ତାକୁ ବାଛିଛୁ। ତାଙ୍କ ନାଁ ହେଉଛି ରଶ୍ମିତା ବାରି। ତାଙ୍କ ପାଖରୁ ଆମେ ଆଶା କରୁଛୁ ଡେଫିନେଟଲି ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ସେ ନିଶ୍ଚିତ ଭାବରେ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବ। ଏଇଟା ହିଁ ଆମର ଦୃଢ଼ ବିଶ୍ୱାସ ଅଛି।
ସିଧାସଳଖ ଯିବା ଆଉ ଜଣେ ପ୍ରତିନିଧି ପାଖକୁ। ଆପଣଙ୍କ ନାଁ ଆଜ୍ଞା?
ଦୋଳଗୋବିନ୍ଦ ପଟ୍ଟନାୟକ।
ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆପଣ ଜଣେ ଶିକ୍ଷିତା ମହିଳାଙ୍କୁ ଚୟନ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ଏ ଅଞ୍ଚଳ 3 ନମ୍ବର ୱାର୍ଡ଼ର ଜଣେ ଶିକ୍ଷିତ ମହିଳାଙ୍କୁ ଚୟନ କରିଛୁ ବିଜୁ ଜନତା ଦଳ ତରଫରୁ। ଆମ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନରେ ଯେତେ ଗୁଡ଼ିକ ଯୋଜନା ସବୁ ନବୀନ ପଟ୍ଟନାୟକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି, ତାହାକୁ କେମିତି ଘର ଘର ପହଞ୍ଚାଇବା ପାଇଁ ଆମେ ସେଇ ପ୍ରାର୍ଥୀଙ୍କୁ ଚୟନ କରିଛୁ।
ଆମେ ଯିବା ଏ ଅଞ୍ଚଳର ଜଣେ ବିଶିଷ୍ଟ ରାଜନୀତିଜ୍ଞ କହିଲେ ଅତ୍ୟୁକ୍ତି ହେବନି, ପୂର୍ବରୁ ତାଙ୍କର ରାଜନୀତିରେ ଅନେକ ଧାରଣା ଅଛି, ତାଙ୍କ ପାଖକୁ ସେ କ'ଣ କହୁଛନ୍ତି। ଆପଣଙ୍କ ନାଁ ସାର୍?
ସଞ୍ଜୟ କୁମାର ଦଳେଇ, ବିଜେଡ଼ି ଦଳର ଏକ୍ସ କାଉନସିଲର। ଆଉ ଆମେ ବାଛିଛୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଉଚ୍ଚ ଶିକ୍ଷିତା ଏବଂ ସେ ଭଲ କାମ କରିବେ ବୋଲି ଆମର ବିଶ୍ୱାସ।
ଆପଣଙ୍କ ନାଁ ଆଜ୍ଞା?
ସୁରେନ୍ଦ୍ରନାଥ ନାହକ।
ଯେତେବେଳେ ରଶ୍ମିତା ବାରିକକୁ ଆପଣ ମନୋନୀତ କରିଛନ୍ତି ଏ ଅଞ୍ଚଳର 3 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ।
ରଶ୍ମିତା ବାରିକ ତ ମୋ ବୋହୂ, ଏବଂ ମୁଁ ବିଶେଷ କରି ବିଜୁ ଜନତା ଦଳକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏ ମୋ ସେ ବୋହୂକୁ ବିଜୁ ଜନତା ଦଳ ତରଫରୁ ଚୟନ କରିଛନ୍ତି। ଏବଂ ଏଇଟା ହେଉଛି ମୋ ପରିବାର ପାଇଁ ଏବଂ ମୋ 3 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ମୁଁ ତା'ଠାରୁ ଏତିକି ଆଶା କରିବି ଏବଂ ତାକୁ ଆଶୀର୍ବାଦ ବି ଦେବି ଯେ ଭଗବାନ ତାକୁ ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି, 3 ନମ୍ବର ୱାର୍ଡ଼ର ସେବା ମନୋବୃତ୍ତି ନେଇ ସେ ଲୋକଙ୍କ ପାଇଁ କାମ କରୁ ଏବଂ ବିଶେଷ କରି ମୁଁ କହିବି ଯେ ନିସ୍ୱାର୍ଥପର ଭାବରେ ସେ କାମ କରୁ। ମୁଁ ତା କତିରୁ ଏତିକି ଆଶା କରୁଛି, ଯେଉଁଟାକି ତା'ର କାଉନସିଲର ଜୀବନ ପ୍ଲସ୍ ମୋର ବି ସମ୍ମାନ ଟେକ ରଖିବ।
ଧନ୍ୟବାଦ।